ଓଡ଼ିଶାରେ ଆପଣ ଯେମିତି କହୁଛନ୍ତି ଅନାସ୍ଥା ପ୍ରସ୍ତାବ ଆସିବ, କାରଣ ଓଡ଼ିଶାରେ ଆମେ ଯଦି ଦେଖିବା କୋଶଳ ରାଜ୍ୟକୁ ନେଇ ଯୋଉ ଗଠନ ନେଇକି ଦାବି ହଉଛି ଏବଂ ଏଇ ପୂର୍ବରୁ ଏଇ କିଛି ଦିନ ତଳେ, କିଛି ମାସ ତଳେ ବିଜେପିର ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ ଉତ୍କଳ କଳିଙ୍ଗ କୋଶଳକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଛି, ଉତ୍କଳ କହିଲେ କେବଳ କଟକ, ପୁରୀ, ବାଲେଶ୍ୱରକୁ ବୁଝାଏ ନାହିଁ, ଏମିତି ଯୋଉ ଗୋଟେ ବୟାନ ଦଉଛନ୍ତି ଏବଂ କୋଶଳ ରାଜ୍ୟ ଗଠନ ପାଇଁ ଗୋଟେ ଦାବି କରୁଛନ୍ତି। ତେବେ ଆପଣ କଣ କହୁଛନ୍ତି, ଏଇ ଯୋଉ ଯୁଦ୍ଧ ପରିସ୍ଥିତି ଆସୁଛି ଓଡ଼ିଶା ଉପରେ ତାର ପ୍ରଭାବ ପଡିବ କି?
ଦେଖନ୍ତୁ, ଯୁଦ୍ଧ କଥା ତ ଅଲଗା କଥା। ଆପଣ ଯୋଉଟା ଏବେ କହିଲେ କୋଶଳ କଥା କହିଲେ, ଯୋଉଟା କି ଜୟନାରାୟଣ ବାବୁଙ୍କର କଥା କହିଥିଲେ, ସେ ତ ନିଆଁ ଜାଳିଛନ୍ତି। ଏଇ ଯୋଉ 18 ମାସ ନିଆଁରେ ଘିଅ ଡାଳିଲା ଭଳିଆ ହବ। ଡେଫିନେଟଲି କୋଶଳ ଆନ୍ଦୋଳନଟା ପୁନର୍ବାର ମୁଣ୍ଡ ଉଠେଇବ।
ପୁଣି କୋଶଳ ଆନ୍ଦୋଳନ ମୁଣ୍ଡ ଉଠେଇବ।
ବିଲକୁଲ। ଚାଲିଛି ତ, ଆରମ୍ଭ ତ ହେଇଯାଇଛି ଯେ ଲାଷ୍ଟ ୱାନ୍ ଇୟର ହେଲାଣି। ଏଇ ଯୋଉ ଦେଢ ବର୍ଷ ଏଇଟା ଟର୍ଣ୍ଣିଂ ପଏଣ୍ଟ ହବ ଏବେ। କାହିଁକି ନା ବିଭାଜନ ଭିତରେ ଦେଖନ୍ତୁ, ଏଇଟା ହିଁ ଖାଲି ହବନି, ଏଇ ଯୋଉ ଗାଁ ଗାଁ ଭିତରେ ଯେମିତି
ମୁଖ୍ୟମନ୍ତ୍ରୀ ଏଇ ତ ଜୁନକୁ ବର୍ଷେ ପୁରୀ ଯିବ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେତେବେଳେ ବିଜେପି ସରକାର ପ୍ରଥମ ଥର କରିକି ଆସିଛି, ବର୍ଷେ ପୁରୀ ଯିବ। ଆଉ ଯୋଉ 4 ବର୍ଷ ରହିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶାସନ କରିପାରିବେ ତ?
ଦେଖନ୍ତୁ, ଯେତେବେଳେ ମୁଁ ତ ଆଗରୁ ବି କହିଥିଲି, 2027 ଜୁନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର, ମୁଁ ଯାହା ଦେଖିଥିଲି, ମୁଖ୍ୟମନ୍ତ୍ରୀଙ୍କର କିଛି ଅସୁବିଧା ହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଭ୍ୟାଲ୍ୟୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିଷ୍ଠା, ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା ଦିନକୁ ଦିନ ବୃଦ୍ଧି ପାଇବ। ଏଥିରେ କିଛି
ତେବେ ମୁଖ୍ୟମନ୍ତ୍ରୀଙ୍କ ଗାଦି ସମ୍ପୂର୍ଣ୍ଣ ଭାବେ ସେଫ୍ ରହିଛି।
ସେଫ୍ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆନ୍ଦୋଳନ କଥା ଅଲଗା, ଗାଦି କଥା ଅଲଗା। ଆଉ ଗୋଟେ କଥା ମୁଁ କହିଦଉଛି, ଯେମିତି କୋଶଳ କଥା ଆପଣ କହିଲେ, ବିଭାଜନ ଖାଲି ମୁଁ କହୁନି, ବାଉଣ୍ଡ୍ରିକୁ ନେଇକି ସମସ୍ୟା ଯାହା ଥିବ ସେଟା ବି ସୁଧରିଯିବ। କାହିଁକି, ଯେମିତି ଭାବନ୍ତୁ ଆର୍ଆଇ ଅଫିସରେ, ତହସିଲ ଅଫିସରେ ଏମାନଙ୍କ କାମ ବଢିଯିବ। ଯୋଉ ଗାଁର ବାଉଣ୍ଡ୍ରି ହେଇନି, ମ୍ୟାପ୍ ଗୁଡାକ ବନା ହେଇନି ବା ଆମର ଯୋଉ ଭୂଲେଖରେ ବହୁତ ଗୁଡେ ରେକ୍ଟିଫାଇ କରାହବ, ଏଇ ଗ୍ରାମର ଯୋଉ ରେଭିନ୍ୟୁ ମ୍ୟାପ୍ ତିଆରି ହବ, ଏସବୁ ବି ହେଇପାରେ। ଛୋଟ ଲେବୁଲରୁ ଆମେ ଯଦି ଯିବା, ମାନେ ମୁଁ ଗ୍ରାମ୍ୟର ରେଭିନ୍ୟୁ ମ୍ୟାପ୍ରୁ ଆରମ୍ଭ କରିକିରି ରାଜ୍ୟ, ଦେଶ, ଦରକାର ପଡ଼ିଲେ ଏଇ 18 ମାସ ଭିତରେ ପାକିସ୍ତାନ ବି ଡିଭାଇଡ ହେଇଯାଇପାରେ। ଯୋଉଟା ଆମେ କହୁଛେ ପାକିସ୍ତାନ ଚାରି ଖଣ୍ଡ ହେଇପାରେ, ଏଇଟା ବି ସତ୍ୟତା ଅଛି, ଏଇଟା ବି ହେଇପାରେ। ତ ସେ ଦୃଷ୍ଟିରୁ ଏଇ ଟାଇପର ବିଭାଜନ ବି ସୃଷ୍ଟି ହେଇପାରେ। ଧର୍ମ ବିଭାଜନ, ଜାତି ବିଭାଜନ, ଦେଶକୁ ଯୋଉଟା ମାନେ ବାଉଣ୍ଡ୍ରି ହିସାବ, ମାନେ ଆମେ ଯଦି ଏଟାକୁ ଭଲ ରୂପରେ ଯଦି ଦେଖିବା, ମ୍ୟାପ୍ ଗୁଡ଼ାଏ ମ୍ୟାପ୍ ତିଆରି ହେଇପାରେ, ଗୁଡ଼ାଏ ନକ୍ସା ବଦଳା ଯାଇପାରେ, ଭୂ ନକ୍ସା ବଦଳା ଯାଇପାରେ। ଏମିତି ଗୁଡ଼ାଏ ମାନେ ରେଭିନ୍ୟୁରେ ବି ବହୁତ ଗୁଡ଼ାଏ ଏବେ ଟ୍ରାନ୍ସଫର୍ମେସନ ଆସିବ, ପଜିଟିଭ ଟ୍ରାନ୍ସଫର୍ମେସନ ଆସିବ ରେଭିନ୍ୟୁରେ। ଏବଂ ଯୋଉ କୋଶଳ କଥା ଆପଣ କହିଲେ, ଏଇଟା ଆଉଥରେ ଇଣ୍ଟେନ୍ସିଫାଇ ହବ ନିଶ୍ଚୟ।
ପୁଣି ଆଉଥରେ ସ୍ୱର ଉଠିବ ଏଇ କୋଶଳ ରାଜ୍ୟକୁ ନେଇକି ଗଠନ ଦାବି ନେଇ, ନିହାତି ଭାବରେ।
ଡେଫିନେଟଲି। କୋଶଳ ଏବେ ଆପଣ ଯିବା, ଆମେ ଯଦି ଇଷ୍ଟର ଯଦି ଯିବା, ଏବେ ଟିକେ ରାଜନୀତି ଛାଡ଼ିକି ସାଇନ୍ସ ଟେକ୍ନୋଲୋଜି ଆମେ ଯଦି ଯିବା, ତ ସାଇନ୍ସ ଟେକ୍ନୋଲୋଜି ବି ଦେଖନ୍ତୁ, ରାହୁ ହଉଛି ଆଜ୍ଞା ଟେକ୍ନୋଲୋଜି, ରାହୁ ହଉଛି ସାଉଣ୍ଡ। ଆଜି ଦେଖୁଛନ୍ତି ୟୁଟ୍ୟୁବ, ଏଇଟା ହଉଛି ରାହୁ। ଆଜି ଦେଖୁଛନ୍ତି ସୋସିଆଲ ମିଡିଆ, ଏଇଟା ରାହୁ। ଏସବୁ ରାହୁ
ତେବେ ଆପଣ କହୁଛନ୍ତି ବର୍ତ୍ତମାନ ସମୟ ଯୋଉ ଟେକ୍ନୋଲୋଜିର ଦିନକୁ ଦିନ ବୃଦ୍ଧି ପାଉଛି, ଇମ୍ପ୍ରୁଭ ହଉଛି, ଟେକ୍ନୋଲୋଜି ଆସୁଛି ନୂଆ ନୂଆ ସବୁ, ଏସବୁର ପଛରେ ଏଇ ସବୁ ରାହୁର ଅଛି କିଛି?
ଅଛି। ହଁ, ବିଲକୁଲ। ଦେଖନ୍ତୁ, ଟେକ୍ନୋଲୋଜି ଇମ୍ପ୍ରୁଭ ହେବା ଆଉ ଟୋଟାଲି ଗୋଟେ ଟ୍ରାନ୍ସଫର୍ମେସନ ହେବା ଡିଫରେଣ୍ଟ ଥିଙ୍ଗ। ଟେକ୍ନୋଲୋଜି ସବୁବେଳେ ଇମ୍ପ୍ରୁଭ ହଉଛି। ଆପଣ ଭିଭୋ ଫୋନ ଧରିଥିଲେ, ଅପୋର, ସବୁବେଳେ ଫୋନର ବି ତାର କାପାସିଟି ଚେଞ୍ଜ ହଉଛି, ତାର ସବୁ ଚେଞ୍ଜ, ସେଟା ତ ସବୁଦିନ ଚେଞ୍ଜ ହଉଛି। କିନ୍ତୁ ଆମୂଳଚୂଳ ପରିବର୍ତ୍ତନ ଯୋଉ ହୁଏ, ଏଇଟା ଏଇ ସମୟରେ ହିଁ ହୁଏ, ଯେତେବେଳେ କୁମ୍ଭରେ ଆପଣଙ୍କ ରାହୁ ଏବଂ କେତୁ ଆସନ୍ତି ସିଂହରେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏବେ ଟେକ୍ନୋଲୋଜି ପୁରା ଚେଞ୍ଜ ହେଇଯିବ। ସୋସିଆଲ ମିଡିଆ ବା ଏଇ ଯୋଉଟା ଆମେ ଦେଖୁଛେ ପ୍ଲାଟଫର୍ମ ଗୁଡାକ ଅଛି, ଏସବୁ ଧୀରେ ଧୀରେ ଚେଞ୍ଜ ହବ। ଏବେ ଷ୍ଟାରଲିଙ୍କ ଆସିବ। ଏବେ ମାନେ ଏଇ ଯୋଉ ଫୋନ ଆମେ ୟୁଜ କରୁଛେ, ଦରକାର ପଡ଼ିଲେ ଏଇ ଫୋନ ଆସିବନି, ସାଟେଲାଇଟ ଫୋନ ଆସିବ। ଆଉ ଅପ୍ଟିକାଲ ଫାଇବର ଦ୍ୱାରା।
ଆଉ ଏବେ ଏଆଇ ର ଯୁଗ।
ଏକ୍ଜାକ୍ଟଲି, ଆଉ ଗୋଟେ ଭଲ କଥା କହିଲେ, ଏଆଇ ଆସିବ, ଚାଟ୍ ଜିପିଟିର ଏବେ ସବୁ ଆସିବ, ରୋବୋଟିକ୍ସ ଉପରେ ବହୁତ ଗୁଡା ହବ, ମାନେ କୃତ୍ରିମ ମଣିଷ ଯେମିତି କୃତ୍ରିମ ସୋଚ ସବୁ ଆରମ୍ଭ ହବ। ନ୍ୟୁରାଲିଙ୍କ ଉପରେ ବହୁତ ଗୁଡାଏ ଏବେ ଅଭିଯାନ ଆରମ୍ଭ ହବ, ନ୍ୟୁରାଲିଙ୍କ ନ୍ୟୁରନ୍ସ ଉପରେ ହବ, ମାନେ ଡିଫରେଣ୍ଟ ଡିଫରେଣ୍ଟ ମାନେ ଟେକ୍ନୋଲୋଜିରେ ହବ। ଯେମିତି ଆପଣ ବି ଯାଆନ୍ତୁ ପଛକୁ ଟିକେ ଯଦି ଯିବା, ଏକ୍ଜାକ୍ଟଲି 18 ବର୍ଷ ପୂର୍ବେ 2006-7 ର ଏଇ ଟାଇମରେ ଦେଖନ୍ତୁ, ଇଣ୍ଡିଆରେ ଫେସବୁକ୍ ଆଗମନ ହେଇଥିଲା, ଇଣ୍ଡିଆରେ ୟୁଟ୍ୟୁବ ଆସିଥିଲା 2006 ଡିସେମ୍ବର ବେଳକୁ। ଫେସବୁକ୍ ବି ସେଇ ଲଗଭଗ ଆମେ ତ ସେଇ 6 ଟାଇମରେ ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ଭାବୁଛି ମୋର ମନେ ପଡୁଛି, ଆମେ ଅର୍କୁଟ ୟୁଜ୍ କରୁଥିଲୁ। ତାପରେ ଆସିଗଲା ଫେସବୁକ୍ ଆସିଗଲା, ତ ୟୁଟ୍ୟୁବ ଆସିଗଲା। ଏ ମାନେ 2006ରେ ଡ୍ରାଷ୍ଟିକାଲି ଗୋଟେ ଚେଞ୍ଜ ଆସିଲା। ତ ୟୁଟ୍ୟୁବ ଆସିଲା କାହିଁକି ନା ତା ପୂର୍ବରୁ ଆମ 2G ଥିଲା, 3G ଆସିଲା ପରେ ଏସବୁ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେଲା।
4G ଆସିଲା, ଏବେ 5G।
ଟେଲିକମରେ Yes, telecom revolution ହେଲା। ଯେତେବେଳେ ଏ ରାଜା ଥିଲେ ଟେଲିକମ ମିନିଷ୍ଟର କପିଲ ସିବଲ ଆସିଲା ପରେ ବହୁତ ବଡ ରିଭଲ୍ୟୁସନ ଆସିଲା ଇଣ୍ଡିଆରେ, ଟେଲିକମ ରିଭଲ୍ୟୁସନ ଆସିଲା। ତ ଏଇଟା 2006-7ରେ ଆସିଥିଲା। ତା ପୂର୍ବରୁ ଯଦି ଆମେ ଯିବା 1990 ବେଳକୁ, 89 ବେଳକୁ, ସେତେବେଳେ ବି ଇଣ୍ଡିଆରେ ଦେଶରେ ବହୁତ ମାନେ ରାଜନୈତିକ ସ୍ଥିତି ବି ଟଳମଳ ହେଇଥିଲା। ରାଜୀବ ଗାନ୍ଧୀ ଗଲା ପରେ ଆପଣ ଆସିଥିଲେ, ଭିପି ସିଂ ଆସିଥିଲେ, ତାଙ୍କୁ ଧୋକା ଧୋକି ଦେଇକି ଧୋକା ଅନାସ୍ଥା ପ୍ରସ୍ତାବ ଆଣିକିରି ତାପରେ ଆସିଥିଲେ ଚନ୍ଦ୍ରଶେଖର ଆସିଲେ, ତାଙ୍କୁ ବି ଅନାସ୍ଥା ପ୍ରସ୍ତାବରେ ବାହାର କରାହେଇଗଲା, ସେ ବି 6 ମାସ ବି ରହିପାରିଲେ ନାହିଁ। ଏଗେନ୍ ଆଉ ଥରେ ଆସିଲେ। ସେ ସମୟରେ ଧର୍ମ ନାଁରେ ବି ଗୋଟେ ହେଇଥିଲା, ଆପଣ ଜାଣିଥିବେ, ଆଡଭାନୀଜୀ ରଥଯାତ୍ରା ଆରମ୍ଭ କରିଥିଲେ। ଏସବୁ ଗୋଟେ ସେ ସମୟରେ ଆରମ୍ଭ ହେଇଥିଲା। ତାପରେ ପରେ 2-3 ବର୍ଷ ପରେ ରାମ ମନ୍ଦିରକୁ ନେଇକି ବହୁତ ବଡ଼ ଆନ୍ଦୋଳନ ହେଇଥିଲା, ବମ୍ବେ ବ୍ଲାଷ୍ଟ ହେଇଥିଲା। ଆଚ୍ଛା, ଯେତେବେଳେ କେତୁ ଆସେ ବ୍ଲାଷ୍ଟ ବି ହୁଏ। ଆପଣ ଦେଖନ୍ତୁ, 2007-8 ବେଳକୁ ୟୁପିଏ 1 ଗଭର୍ଣ୍ଣମେଣ୍ଟରେ ବହୁତ ଜାଗାରେ ବ୍ଲାଷ୍ଟ ହେଇଛି। ମାଲେଗାଁव ବ୍ଲାଷ୍ଟ, ହାଇଦ୍ରାବାଦ ବ୍ଲାଷ୍ଟ, ବାଙ୍ଗାଲୋର ବ୍ଲାଷ୍ଟ, ସମଝୌତା ଏକ୍ସପ୍ରେସରେ ବ୍ଲାଷ୍ଟ ହେଇଛି, ଟ୍ରେନରେ ବହୁତ ଦୁର୍ଘଟଣା ହେଇଛି ଗୁଡ଼ାଏ, ମାନେ ଆପଣଙ୍କର ବାଙ୍ଗାଲୋରରେ ବ୍ଲାଷ୍ଟ ହେଇଛି, କାଶ୍ମୀରରେ ଗୁଡ଼ାଏ ଥର ପ୍ରତିଦିନ ଆତଙ୍କବାଦୀ ହାମଲା ହେଇଛି, 200ରୁ 250 ଲୋକ ମରିଛନ୍ତି। ଆପଣ ବର୍ମା ଯଦି ଯିବେ, ଏଇଟା ତ ଇଣ୍ଡିଆ କଥା କହିଲି, ବର୍ମାରେ ବି ଯାଆନ୍ତୁ, 2007ରେ ଗୋଟେ ନର୍ଗିସ୍ ବୋଲି ଯେମିତି ଗୋଟେ ସୁନାମି ଟାଇପର ହେଇଥିଲା, ବହୁତ ଗୋଟେ ମହାପ୍ରଳୟ ହେଇଥିଲା, ସବୁଠୁ ହାଏଷ୍ଟ ଲୋକ ମରିଥିଲେ, ପାଖାପାଖି 2 ଲକ୍ଷରୁ ଅଧିକ ଲୋକ। ବର୍ମା, ଆଜି ସମୟରେ ଯାକୁ ମିଆଁମାର କୁହାଯାଏ, ସେଇଠାରେ 2 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ପ୍ରଳୟରେ। ପ୍ରଳୟ ନର୍ଗିସ୍ ନାମରେ ଯୋଉ ପ୍ରଳୟ ଥିଲା, ମୋର ଯାହା ମନେ ପଡୁଛି 2007 ମସିହା କଥା। ତ 1990 ବେଳକୁ ବର୍ମାର ନାଁ ଚେଞ୍ଜ ହେଇକିରି ମିଆଁମାର ହେଇଥିଲା। ମିଆଁମାରରେ ଗୃହ ଯୁଦ୍ଧ ବନ୍ଦ ହେଇକିରି ଡେମୋକ୍ରାସି ଆରମ୍ଭ ହେଇଥିଲା। ତ ମିଆଁମାର ବି ଯେହେତୁ ଆମର ଗୋଟେ ଇଷ୍ଟର୍ନ କଣ୍ଟ୍ରି, ତ ସେଇ ଦୃଷ୍ଟିରୁ ଗୁଡ଼ାଏ ଚେଞ୍ଜ ହେଇଛି। ଟେକ୍ନୋଲୋଜିରେ ବି ହଉ, ଟେକ୍ନୋଲୋଜି କ୍ଷେତ୍ରରେ 99ରେ ଟେଲିକମ୍ ରିଭଲ୍ୟୁସନ ଆରମ୍ଭ ହେଲା, ସେଇଠୁ ଟେଲିକମ୍ ଆରମ୍ଭ ହେଲା। ଆପଣ ଜାଣିଥିବେ, 1989ରୁ 1990 ଭିତରେ ଘରେ ଘରେ ଟିଭି ପହଞ୍ଚିଲା, ଆପଣ ଜାଣିଥିବେ। ରାମାୟଣ ସିରିଏଲ ଯୋଉ ମହାଭାରତ ରାମାୟଣ ଯୋଉ ପୁରା ଘରେ ଘରେ ପହଞ୍ଚିଲା, ଧର୍ମର ଯୋଉ ପୁନରୁତ୍ଥାନ ହେଲା, ଲୋକ ପ୍ରତି ଘରେ ଘରେ ଜାଣିଲେ ରାମାୟଣ ମହାଭାରତ ହଉ ଯାହା ବି ହଉ, ନ୍ୟୁଜ ଯୋଉ ଜାଣିଲେ, ନ୍ୟୁଜର ଯୋଉ ଆରମ୍ଭ ହେଲା, କମ ସମୟ ପାଇଁ ହଉ କିନ୍ତୁ ଆରମ୍ଭ ହେଇଥିଲା 1989-90 ବେଳକୁ ପ୍ରତି ଘରେ ଘରେ ଟିଭିରେ ପହଞ୍ଚିଥିଲା। ତ ଏମିତି ଦେଖିଲେ ଆମେ ଯଦି ପ୍ୟାଟର୍ନ ଆନାଲିସିସ୍ କରିବା, ସେ ପ୍ୟାଟର୍ନରୁ ମୁଁ କହିପାରିବି ଯେ ଏଇ ଯୋଉ 18 ମାସ ରହିଲା ଟେକ୍ନୋଲୋଜି ପାଇଁ ୱାନ୍ ଅଫ୍ the best ହବ। ଆଉ ମୁଁ କହିଦଉଛି, ମେଷ ରାଶି ମାନେ ଯାହା ପାଇଁ, ମେଷ ପାଇଁ ବା ଧନୁରାଶି ପାଇଁ, କନ୍ୟା ପାଇଁ, ଏଇ ତିନିଟା ରାଶି ପାଇଁ ଏଇ ଯୋଉଟା ଏବେ ଯୋଉ ଗୋଚର ହେଲା, ଏଇଟା ଶୁଭଦାୟକ ହବ।
ନିହାତି ନିହାତି ଭାବେ।
ତ ସେ ଦୃଷ୍ଟିରୁ ଯିଏ କିଛି ନୂଆ କରିବାକୁ ଚାହୁଁଛନ୍ତି, ଯେ ଟେକ୍ନୋଲୋଜି କ୍ଷେତ୍ରରେ ହଉ, ମିଡିଆ କ୍ଷେତ୍ରରେ ହଉ, କିଛି ଗୋଟେ ନୂଆ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଏଇଟା ବେଷ୍ଟ ସମୟ। ସେମାନେ ଆଗକୁ ଯାଆନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ଡେଫିନେଟଲି ରହିବ।
ନିହାତି ଭାବେ। ତେବେ ଆମେ ଆଲୋଚନା କରୁଥିଲୁ ରାହୁ ଆଉ କେତୁର ଯେତେବେଳେ ଗୋଚର ହୋଇଛି ଆଜି, ତେବେ ଏହା ଭିତରେ ଭାରତ ପାକିସ୍ତାନ ଭିତରେ ଯୋଉ ଯୁଦ୍ଧ ପରିସ୍ଥିତି କ'ଣ ରହିବ, ପଡ଼ୋଶୀ ଦେଶମାନଙ୍କର ପ୍ରଭାବ କ'ଣ ରହିବ, ପାକିସ୍ତାନ ଉପରେ କ'ଣ ପ୍ରଭାବ ପଡ଼ିବ, ଦେଶ ଉପରେ କ'ଣ ପ୍ରଭାବ ପଡ଼ିବ, ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, ଏ ତମାମ ବିଷୟ ଉପରେ ଆମେ ଆଜି ଆଲୋଚନା କରୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଧନ୍ୟବାଦ।